ରାଧା, ମୁଁ ଯାଉଛି, ଶୀଘ୍ର ଭାତ ନେଇ ବିଲକୁ ଆସିବୁ। ଯାଉଛି ରେ ମା। କଣ ହେଇଛି? ଆମ ରାଣୀ ସୁନ୍ଦରୀ କାହିଁକି ମୁହଁ ଶୁଖେଇକି ବସିଛନ୍ତି? କଣ ହେଇଛି?
କିଛି ହେଇନି ଯା।
ନିଶ୍ଚୟ କିଛି ଗୋଟେ ହେଇଛି ନା, ନହେଲେ ମୋ ଝିଅ ଏମିତି ମୁହଁ ଶୁଖେଇକି ବସି ନଥାନ୍ତା। କଣ ହେଇଛି କହିଦେ ମା, କହିଦେ ମା।
ନା, ମୁଁ ତମ ସାଙ୍ଗେ କଥା ହେମି, ଯା।
କାହିଁକି?
ମୋ ସାଙ୍ଗେ ଖେଳିବାକୁ କେହି ନାହାନ୍ତି। ମାକୁ କହିଲି, ସେ ମତେ ମାଇଲା।
ଆଚ୍ଛା, ମା ମାଇଲା। ଏଇ ବନ୍ଦ କର, ବନ୍ଦ କର ଏସବୁ।
ହଁ,
ତମେ ୟାକୁ କାହିଁ ମାଇଲ?
ବେଶ କଲି ମାଇଲି। ଘର ଯାକର କାମ ପଡିଛି, ଏତିକି ବେଳକୁ ଆସି ଖେଳିବାକୁ ଅଝଟ ଲଗାଉଛି।
ଦେଖିଲ ଦେଖିଲ ବାପା, ତମେ ମୋ ସାଙ୍ଗେ ଚାଲ ଖେଳିବ।
ଆଲୋ ନାଇଁ ଲୋ ମା, ସକାଳୁ ସକାଳୁ ଖେଳିଲେ ବିଲ କାମ କିଏ କରିବ କହିଲୁ? ଆରେ
ମୋ ସାଙ୍ଗେ କେହି ଖେଳୁନାହାନ୍ତି। ମିତା ଭାଇ ମୋ ସାଙ୍ଗେ ଖେଳୁଛି, ଅନି ବି ତା ଭାଇ ସାଙ୍ଗେ ଖେଳୁଛି, ହେଲେ ମୋର କେହି ଭାଇ ନାହିଁ, ମୋ ସାଙ୍ଗେ ଖେଳିବାକୁ କେହି ନାହିଁ।
ଆରେ ସତେ ତ ରାଧା, ରାଣୀ ଆମର ଠିକ କହୁଛି, ଗୋଟେ ଭାଇ ଥିଲେ ସେ ତା ସାଙ୍ଗରେ ଖେଳନ୍ତା ନା, କଣ କହୁଛ? ଗୋଟେ ଭାଇ ନେଇ ଆସିବା।
ହଁ, ଭାଇ ତ କଣ୍ଢେଇ ଭଳି ବଜାରରେ ମିଳୁଛି, ଯାଉନ ତମ ଗେହ୍ଲା ଝିଅ ପାଇଁ ଗୋଟେ କିଣି ଆଣିବ।
ଆରେ ବଜାରରୁ ଆଣିବା କଣ ଦରକାର, ଖାଲି ତମେ ଟିକେ ସାହାଯ୍ୟ କଲେ ନା 10 ମାସ ଭିତରେ ରାଣୀ ଆମର ଗୋଟେ ଗୁଲୁଗୁଲିଆ ଭାଇ ସାଙ୍ଗରେ ଖେଳନ୍ତା। ସେଥିରେ ରାଣୀ ବି ଖୁସି ଆଉ ଆମେ ବି।
ଯା, ସବୁବେଳେ ତୁମର ଖାଲି। ମୁଁ ସାହାଯ୍ୟ କରିପାରିବିନି।
ଆରେ
ବାପା, ମା ଯଦି ସାହାଯ୍ୟ ନ କରିବ ଥାଉ, ମୁଁ କୁନି ମାକୁ କହିବି, ସେ ତମକୁ ନିଶ୍ଚୟ ସାହାଯ୍ୟ କରିବ।
ଚୁପ୍ ବଦମାସ, ଯା ଏଠୁ।
କଣ ସାହାଯ୍ୟ କରିବ ନା କୁନି ମା ପାଖକୁ ଯିବି?